ମର୍ଣ୍ଣିଂ ଓଡ଼ିଶା ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମହାନଦୀ କି ଅନ୍ୟ କୌଣସି ନଦୀରେ ବନ୍ୟା ନାହିଁ। ଏନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ 1,75,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ 3,50,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ତଳମୁଣ୍ଡ କି ଉପର ମୁଣ୍ଡରେ ବର୍ଷା ନାହିଁ। ଆସନ୍ତା 9 ତାରିଖ ସୁଦ୍ଧା ହୀରାକୁଦ ଜଳସ୍ତର 615 ଫୁଟ ତଳକୁ ଖସିଯିବ, ଯାହାକୁ ଦୃଷ୍ଟିରେ ରଖି ଆଉ ହୀରାକୁଦ ଗେଟ୍ ଖୋଲିବନି। ବନ୍ୟା ପାଣି ଛାଡ଼ିବା ପରେ ଝାଡ଼ାବାନ୍ତି ପରି ରୋଗର ଭୟ ବଢ଼ିଛି। ଏନେଇ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରତିକାରମୂଳକ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ବର୍ତ୍ତମାନ ସୁଦ୍ଧା 48ଟି ମେଡିକାଲ ରିଲିଫ ଶିବିର କରାଯାଇଛି। 29ଟି ଟିମ୍ ବିଭିନ୍ନ ଜିଲ୍ଲାରେ ମୁତୟନ ହୋଇଛନ୍ତି। ପ୍ରାୟ 11,000 ORS ବଣ୍ଟାଯାଇଛି। ବଢ଼ିଲା ସାମ୍ବାଦିକଙ୍କର ବୀମା ଆବେଦନର ଅବଧି। ରାଜ୍ୟରେ କାର୍ଯ୍ୟରତ ଥିବା ସାମ୍ବାଦିକଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାର ଆବେଦନ ଅବଧି ଅଗଷ୍ଟ 15 ଯାଏଁ ବୃଦ୍ଧି କରାଯାଇଛି। ଅଗଷ୍ଟ 7 ଆବେଦନର ଶେଷ ତାରିଖ ଥିଲା। ତେବେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟରତ ସାମ୍ବାଦିକମାନେ ବୀମା ପାଇଁ ଆବେଦନ କରିପାରିବେ। ସାମାଜିକ ସୁରକ୍ଷାକୁ ଗୁରୁତ୍ୱ ଦେଇ ବଢ଼ିଲା ମଧୁବାବୁ ପେନ୍ସନ୍ ଯୋଜନା ପରିସର। ଆଉ 4,13,000 ହିତାଧିକାରୀଙ୍କୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 28,61,000ରୁ 32,75,000କୁ ବୃଦ୍ଧି ପାଇଛି। ଅଗଷ୍ଟ 15 ତାରିଖ ଜନସେବା ଦିବସରେ ନୂଆ ହିତାଧିକାରୀ ସେମାନଙ୍କର ପ୍ରଥମ ପେନ୍ସନ୍ ପାଇବେ। ରତ୍ନଭଣ୍ଡାରର ସଂରକ୍ଷଣ ନିହାତି ଆବଶ୍ୟକ। ଏନେଇ ହାଇକୋର୍ଟରେ ଦେଇଥିବା ସତ୍ୟପାଠରେ ଉଲ୍ଲେଖ କରିଛି ଏଏସ୍ଆଇ। ରତ୍ନଭଣ୍ଡାର ଖୋଲିବା ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲା ଏଏସ୍ଆଇ, ଯେଉଁଥିରେ ଏଏସ୍ଆଇ ପକ୍ଷରୁ କୁହାଯାଇଥିଲା ଯେ ରତ୍ନଭଣ୍ଡାରର ମରାମତି ଆବଶ୍ୟକ। କୋର୍ଟ ଅନୁମତି ଦେଲେ ଆଗାମୀ ପଦକ୍ଷେପ ନିଆଯିବ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି। ଚିନ୍ତା ବଢ଼ାଉଛି ସାଇବର ଅପରାଧ। ଶିଶୁଙ୍କ ବିରୋଧରେ ହେଉଥିବା ସାଇବର ଅପରାଧକୁ ନେଇ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୋଲିସ ଡିଜିଙ୍କ ସହିତ କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ଯୋଗ ଦେଇଥିଲେ। ସାଇବର ଅପରାଧ ସମ୍ପର୍କିତ ଅଭିଯୋଗ ପାଇଁ 1930 ଏକ ହେଲ୍ପଲାଇନ୍ ମଧ୍ୟ ଜାରି କରାଯାଇଛି। ମଣିପୁର ହିଂସା ମାମଲା ସୁପ୍ରିମକୋର୍ଟରେ ଶୁଣାଣି ଶେଷ ହୋଇଛି। ଆଶ୍ୱସ୍ତି ଓ ପୁନର୍ବାସ କାର୍ଯ୍ୟର ତଦାରଖ କରିବା ପାଇଁ କୋର୍ଟ ପୂର୍ବତନ ବିଚାରପତିଙ୍କର ଏକ କମିଟି ଗଠନ ମଧ୍ୟ କରିଛନ୍ତି। ଏହା ସହିତ ସିବିଆଇ ତଦାରଖ ପାଇଁ ଜଣେ ପୂର୍ବତନ ଅଧିକାରୀଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଛି। ହାଇକୋର୍ଟର ପୂର୍ବତନ ବିଚାରପତି ଗୀତା ମିତ୍ତଲ ଏହାର ନେତୃତ୍ୱ ନେବେ। ନୁହୁରେ ହିଂସା ପରେ ଗୁରୁଗ୍ରାମରେ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଥିଲା, ଯାହାକୁ ବର୍ତ୍ତମାନ ହଟେଇ ଦିଆଯାଇଛି। ପରିସ୍ଥିତି ସ୍ୱାଭାବିକ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ପ୍ରଶାସନ କହିଛି। ହରିୟାଣାର ନୁହୁରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଏକ ଧାର୍ମିକ ତୀର୍ଥଯାତ୍ରା ପାଇଁ ହିଂସା ହୋଇଥିଲା, ଯେଉଁଥିରେ କିଛି ଲୋକ ପ୍ରାଣ ମଧ୍ୟ ହରାଇଥିଲେ। ହିଂସାର ପ୍ରଭାବ ଗୁରୁଗ୍ରାମରେ ମଧ୍ୟ ଦେଖିବାକୁ ମିଳିଥିଲା। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ଲୋକସଭାରେ Digital Personal Data Protection Bill 2023 ଗୃହୀତ ହୋଇଯାଇଛି। ଭାରତୀୟଙ୍କର ବ୍ୟକ୍ତିଗତ ଗୋପନୀୟତା ସଂକ୍ରାନ୍ତ ତଥ୍ୟର ଅପବ୍ୟବହାର ହେଲେ 250 କୋଟି ଟଙ୍କାର ଜୋରିମାନା ବ୍ୟବସ୍ଥା ରହିଛି ବିଲ୍ରେ। ଏହି ବିଲ୍ରେ ଯୋଗୁଁ ବ୍ୟକ୍ତିଗତ ତଥ୍ୟର ନିର୍ଭୁଲତା, ତଥ୍ୟ ନିରାପତ୍ତା ଆଦି ସମ୍ଭବ ହେବ। ମୋଦି ଉପନାମ ମାମଲାରେ ସୁପ୍ରିମକୋର୍ଟଠାରୁ ଆଶ୍ୱସ୍ତି ପାଇବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୋମବାର ସଂସଦର ସଦସ୍ୟତା ପଦ ଫେରି ପାଇଛନ୍ତି। ସଦସ୍ୟତା ପଦ ଫେରିବା ପରେ ସେ ଲୋକସଭା ଯିବା ସହିତ ନିଜ ଟ୍ୱିଟର ଆକାଉଣ୍ଟରେ ନିଜର ପ୍ରୋଫାଇଲକୁ ମଧ୍ୟ ପରିବର୍ତ୍ତନ କରିଛନ୍ତି। ସେ ନିଜର ପ୍ରୋଫାଇଲକୁ ଅଯୋଗ୍ୟ ଏମ୍ପିରୁ ମେମ୍ବର ଅଫ୍ ପାର୍ଲାମେଣ୍ଟ ବୋଲି ପରିବର୍ତ୍ତନ କରିଛନ୍ତି। ଏବେ ଟ୍ରେନ୍ରେ ବସି ଆପଣ ବିଦେଶ ଯାତ୍ରା କରିପାରିବେ। ମୋଦି ସରକାର ଭାରତ ଓ ଭୁଟାନ ମଧ୍ୟରେ ଅନ୍ତରାଷ୍ଟ୍ରୀୟ ଟ୍ରେନ୍ ସେବା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଟ୍ରେନ୍ ସେବା ଆସାମରୁ ସଞ୍ଚାଳିତ କରାଯିବ ଏବଂ ଏହାର ଉଦ୍ଦେଶ୍ୟ ଦୁଇ ଦେଶ ମଧ୍ୟରେ ପର୍ଯ୍ୟଟନ କ୍ଷେତ୍ରରେ ସୁଧାର ଆଣିବା। ଏଥି ନିମନ୍ତେ ରେଳଲାଇନର କାର୍ଯ୍ୟ 2026 ସୁଦ୍ଧା ସମ୍ପନ୍ନ ହେବ।
ରାମ ମନ୍ଦିର ପାଇଁ 400 କିଲୋଗ୍ରାମ ଓଜନର ତାଲା ଆଉ 4 ଫୁଟର ଚାବି। ପ୍ରଭୁ ଶ୍ରୀରାମଙ୍କର ଜଣେ ଭକ୍ତ ସତ୍ୟପ୍ରକାଶ ଶର୍ମା ଏହାକୁ ନିର୍ମାଣ କରିଛନ୍ତି। ବିଶ୍ୱର ସର୍ବବୃହତ ହସ୍ତନିର୍ମିତ ତାଲା ତିଆରି କରିବା ପାଇଁ ମାସ ମାସ ଧରି ପରିଶ୍ରମ କରିଥିଲେ। ଚଳିତ ବର୍ଷ ଶେଷ ଆଡ଼କୁ ରାମ ମନ୍ଦିର ପରିଚାଳନା ମଣ୍ଡଳୀକୁ ଉପହାର ଦେବାକୁ ଯୋଜନା କରିଛନ୍ତି। ଏହାର ଖର୍ଚ୍ଚ ପୂରଣ କରିବାକୁ ଦମ୍ପତି ସେମାନଙ୍କର ପ୍ଲଟ୍ ବିକ୍ରି କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ବୋହୂ ପାଇଁ ଦେବଦୂତ ସାଜିଲେ ଶାଶୁ। ନିଜ ଜୀବନକୁ ବିପଦକୁ ଠେଲିଦେଇ ବୋହୂକୁ ଦେଇଦେଲେ କିଡନୀ। ମହାରାଷ୍ଟ୍ରର ପ୍ରଭା ମୋଟା ନାମକ ଜଣେ ମହିଳା ନିଜ ବୋହୂ ଆମିଷାକୁ କିଡନୀ ଦାନ କରି ତାଙ୍କ ଜୀବନ ବଞ୍ଚାଇଛନ୍ତି। ଏହି ଘଟଣା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭାରତୀୟ ବ୍ୟାଙ୍କ ଶିଳ୍ପରେ ସର୍ବାଧିକ ଦରମା ପାଉଛନ୍ତି ଏଚ୍ଡିଏଫ୍ସି ବ୍ୟାଙ୍କର ସିଇଓ ଶଶିଧର ଜଗଦୀଶନ। 2022-23ରେ ତାଙ୍କର ଦରମା 62% ବୃଦ୍ଧି ପାଇ 10.55 କୋଟି ଟଙ୍କା ହୋଇଛି। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏଚ୍ଡିଏଫ୍ସି ବ୍ୟାଙ୍କର ଡେପୁଟି ଏମ୍ଡି କାଇଜାଦ ଭରୁଚା। ତାଙ୍କ ଦରମା ହେଉଛି 10.3 କୋଟି ଟଙ୍କା। ଆକ୍ସିସ୍ ବ୍ୟାଙ୍କର ସିଇଓ ଅମିତାଭ ଚୌଧୁରୀ 9.75 କୋଟି ଟଙ୍କା। ଆଇସିଆଇସିଆଇ ବ୍ୟାଙ୍କର ସନ୍ଦୀପ ବକ୍ସି 9.60 କୋଟି ଟଙ୍କା ଦରମା ପାଉଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଗତ 3 ବର୍ଷ ଧରି ବିନା ଦରମାରେ କାର୍ଯ୍ୟ କରି ଆସୁଛନ୍ତି। କେବଳ ଏତିକି ନୁହେଁ, ସେ ଆଗାମୀ 5 ବର୍ଷ ପାଇଁ ମଧ୍ୟ ବିନା ଦରମାରେ କାମ କରିବେ ବୋଲି ଜଣାପଡ଼ିଛି। ଏହି କାରଣରୁ ଆସନ୍ତା 5 ବର୍ଷ ପାଇଁ କମ୍ପାନୀର ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ ଭାବରେ ମୁକେଶ ଅମ୍ବାନୀଙ୍କୁ ନିଯୁକ୍ତ କରିବାକୁ ରିଲାଏନ୍ସ କମ୍ପାନୀ ଅଂଶଧନ ଅଧିକାରୀମାନଙ୍କୁ ପ୍ରସ୍ତାବ ଦେଇଥିବା କଥା ସାମ୍ନାକୁ ଆସିଛି। ବିଶ୍ୱର ଅନେକ IT company ସେମାନଙ୍କର କର୍ମଚାରୀ ଛଟେଇ କରୁଥିବା ବେଳେ ଏହାର ପ୍ରଭାବ ଭାରତୀୟ IT ବଜାର ଉପରେ ମଧ୍ୟ ପଡ଼ିଛି। ଏବେ ଭାରତର ଅଗ୍ରଣୀ IT କମ୍ପାନୀଗୁଡ଼ିକରେ ବାର୍ଷିକ ଆଧାରରେ ଚଳିତ ବର୍ଷ 40% କମ୍ ନୂଆ ନିଯୁକ୍ତି କରିପାରନ୍ତି। ଆର୍ଥିକ ବର୍ଷ 2024ରେ ଭାରତର ବଡ଼ IT କମ୍ପାନୀମାନେ 50,000ରୁ 1 ଲକ୍ଷ ମଧ୍ୟରେ ନୂତନ କର୍ମଚାରୀଙ୍କୁ ନିଯୁକ୍ତି ଦେଇପାରନ୍ତି ବୋଲି ରିପୋର୍ଟ କରିଛି ଇକୋନୋମିକ୍ ଟାଇମ୍ସ। ଇଣ୍ଡିଆ ପୋଷ୍ଟରେ ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଇଣ୍ଡିଆ ପୋଷ୍ଟରେ ଗ୍ରାମୀଣ ଡାକ ସେବକ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର, ଡାକ ସେବକ ପଦବୀ ପାଇଁ ଆବେଦନ ଆରମ୍ଭ ହୋଇଛି। ଆବେଦନ ପ୍ରଣାଳୀ ଅଗଷ୍ଟ 3ରୁ ଆରମ୍ଭ ହୋଇଛି। ଇଚ୍ଛୁକ ପ୍ରାର୍ଥୀ ଅଗଷ୍ଟ 23 ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ବ୍ରିଟେନରେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଛି। କରୋନାର ନୂଆ ଭାରିଆଣ୍ଟ EG.5.1 RC ଦ୍ୱାରା ଲୋକେ ସଂକ୍ରମିତ ହେବାରେ ଲାଗିଛନ୍ତି। ଏହାକୁ EG.5.1 RC sub variant ନାମିତ କରାଯାଇଛି। 7ଟି ନୂତନ କୋଭିଡ ଭାରିଆଣ୍ଟ ମଧ୍ୟରୁ ଏହା ଅନ୍ୟତମ। ଇଂଲଣ୍ଡର ସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା ଅନୁଯାୟୀ, ଏହି ଭାରିଆଣ୍ଟଟି ଓମିକ୍ରନ୍ରୁ ଆସିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ହେବାକୁ ବିରୋଧ କରି ପାକିସ୍ତାନ ତେହେରିକ-ଇ-ଇନସାଫ ସମର୍ଥକମାନେ ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି। ରାୱଲପିଣ୍ଡିରେ ବିରୋଧ ପ୍ରଦର୍ଶନକାରୀଙ୍କ ମଧ୍ୟରୁ ପୋଲିସ 8 ଜଣଙ୍କୁ ଗିରଫ କରିଛି। ଏହା ସହିତ 20 ଜଣଙ୍କ ଉପରେ ମାମଲା କରାଯାଇଥିବା ମଧ୍ୟ ଜଣାପଡ଼ିଛି। ପାକିସ୍ତାନର ଖବରକାଗଜ ଡନ୍ ଏହି ସୂଚନା ଦେଇଛି। ଦୁନିଆର ଦୁଇ ବଡ଼ ବ୍ୟକ୍ତିତ୍ୱ ପ୍ରଥମ ଥର ପାଇଁ ମୁହାଁମୁହିଁ ହେବେ। ଟ୍ୱିଟର ସିଇଓ ଏଲନ୍ ମସ୍କ ଏବଂ ମେଟାର ସିଇଓ ମାର୍କ ଜୁକରବର୍ଗ ମଧ୍ୟରେ ଏକ ଲଢ଼େଇ ହେବାକୁ ଯାଉଛି। ଏହି ଲଢ଼େଇ ଲାଇଭ୍ ଷ୍ଟ୍ରିମିଂ ହେବ, ଯାହାକୁ ୟୁଜର୍ସ ଏକ୍ସ ଅର୍ଥାତ୍ ଟ୍ୱିଟରରେ ଦେଖିପାରିବେ। ଏକ୍ସରେ ଏଲନ୍ ମସ୍କ ଏହି ଲଢ଼େଇ ସମ୍ପର୍କରେ ଘୋଷଣା କରିଛନ୍ତି। ଏହି ଲଢ଼େଇରୁ ଅର୍ଜିତ ଟଙ୍କାକୁ ଦାନ ଭାବରେ ଦିଆଯିବ। ଟେକ୍ନୋଲୋଜି କମ୍ପାନୀ ଗୁଗୁଲ ଏହାର ଗୁଗୁଲ ସର୍ଚ୍ଚ ପ୍ଲାଟଫର୍ମରେ ଉପଭୋକ୍ତାମାନଙ୍କ ପାଇଁ ଏକ ନୂତନ ବ୍ୟାକରଣ ଯାଞ୍ଚ ବୈଶିଷ୍ଟ୍ୟ ଯୋଡ଼ିଛି। କମ୍ପାନୀ ଏହି ବୈଶିଷ୍ଟ୍ୟ ବର୍ତ୍ତମାନ କେବଳ ଇଂରାଜୀ ଭାଷା ପାଇଁ ଉପଲବ୍ଧ। ଆଗାମୀ ସମୟରେ ଏହା ଅଧିକ ଭାଷା ପାଇଁ ଆସିପାରେ। ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ କମ୍ପାନୀ କହିଛି ଯେ ବାକ୍ୟଟି ବ୍ୟାକରଣଗତ ଭାବରେ ସଠିକ୍ କି ନା ଏବଂ ଏହାକୁ କିପରି ଠିକ୍ କରାଯିବ ତାହା ଯାଞ୍ଚ କରିବ। ଚାରି ଦେଶ ଭିତ୍ତିକ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲରେ ସ୍ୱର୍ଣ୍ଣ ପଦକ ହାତେଇଛି ଭାରତ। ଓଡ଼ିଶାର ପ୍ରମୋଦ ଭଗତ ଯୁଗଳରେ ସ୍ୱର୍ଣ୍ଣ ଜିତିବା ସହିତ ଏକକ ଓ ମିଶ୍ରିତ ଯୁଗଳରେ ଦୁଇ ରୌପ୍ୟ ପଦକ ମଧ୍ୟ ହାତେଇଛନ୍ତି। ଦୀପକ ରଞ୍ଜନ ବିଷୋୟୀ ଯୁଗଳରେ ରୌପ୍ୟ ପଦକ। ଓଡ଼ିଶାରୁ ଚାରି ଖେଳାଳିଙ୍କ ସହିତ କୋଚ୍ ଶିବପ୍ରସାଦ ଦାସ ମଧ୍ୟ ଦଳରେ ସାମିଲ ଥିଲେ।
5 ଅକ୍ଟୋବରରୁ ଆରମ୍ଭ ହେବାକୁ ଥିବା ଓଡିଆଇ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏହାରି ମଧ୍ୟରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଏକ ବଡ଼ ଅପଡେଟ୍ ଜାରି କରିଛି। 28 ସେପ୍ଟେମ୍ବର ସୁଦ୍ଧା ବିଶ୍ୱକପ୍ରେ ଅଂଶଗ୍ରହଣ କରୁଥିବା ସମସ୍ତ 10ଟି ଦେଶମାନଙ୍କୁ ସେମାନଙ୍କ 15 ଜଣିଆ ଖେଳାଳିଙ୍କର ଫାଇନାଲ ତାଲିକା ଦାଖଲ କରିବାକୁ ପଡ଼ିବ। ବିଶ୍ୱକପ୍ 13ତମ ସଂସ୍କରଣ 5 ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି। ଇଣ୍ଡିଆନ୍ ପ୍ରିମିୟମ ଲିଗ୍ର ଷ୍ଟାର ଖେଳାଳି ସରଫରାଜ ଖାନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। 25 ବର୍ଷୀୟ ସରଫରାଜ କାଶ୍ମୀରର ଜଣେ ଯୁବତୀଙ୍କୁ ବିବାହ କରିଛନ୍ତି। ତାଙ୍କ ପତ୍ନୀଙ୍କ ନାମ ରୋମାନ ଜହୁର। ତାଙ୍କ ବିବାହ କାଶ୍ମୀରର ସୋଫିଆ ଜିଲ୍ଲାର ପସ୍ପୋରା ଗାଁରେ ହୋଇଛି। ସରଫରାଜ ବିବାହ ସମୟର କିଛି ଫଟୋ ଓ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅଭିନେତା ଶାହରୁଖ ଖାନଙ୍କ ଫିଲ୍ମ ଜୱାନକୁ ନେଇ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଶାହରୁଖ ଖାନ ସୋସିଆଲ ମିଡିଆରେ ଏକ ନୂଆ ପୋଷ୍ଟର ସେୟାର କରି ତାଙ୍କ ଫିଲ୍ମର ଏକ ଚରିତ୍ର ବିଷୟରେ ପ୍ରଶଂସକଙ୍କୁ କିଛି ବିଶେଷ କଥା କହିଛନ୍ତି। ଶାହରୁଖ ମଧ୍ୟ ତାଙ୍କ ପ୍ରଶଂସକମାନଙ୍କୁ 7 ସେପ୍ଟେମ୍ବର 2023ରେ ଚଳଚ୍ଚିତ୍ର ଜୱାନର ଗ୍ରାଣ୍ଡ ରିଲିଜର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ନାୟିକା ରଶ୍ମିକା ମନ୍ଦାନା ବିଜୟ ଦେବରକୋଣ୍ଡାଙ୍କ ସହିତ ରିଲେସନସିପ୍ରେ ଥିବା ଖବର ଚର୍ଚ୍ଚାରେ ରହିଛି। ଏମାନଙ୍କର କିଛି ଫଟୋ ବି ଅତୀତରେ ଭାଇରାଲ ହୋଇଛି। ହେଲେ ନିଜ ବିବାହକୁ ନେଇ ରଶ୍ମିତା ଏମିତି କଥା କହିଛନ୍ତି, ଯାହା ତାଙ୍କ ପ୍ରଶଂସକମାନଙ୍କୁ ଚମକାଇ ଦେଇଛି। ନିକଟରେ ସେ ଅଭିନେତା ଟାଇଗର ଶ୍ରଫଙ୍କ ସହିତ ଏକ ସାକ୍ଷାତକାରରେ କହିଥିଲେ ଯେ ସେ ଲୁଚି ଛପି ବିବାହ କରିଛନ୍ତି। ସୋସିଆଲ ମିଡିଆରେ ଦିଶାଙ୍କର ଏକ ଭିଡ଼ିଓ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅଭିନେତ୍ରୀ ଆଲେକ୍ଜାଣ୍ଡର ଆଲେକ୍ସିଙ୍କ ସହିତ ନଜର ଆସିଛନ୍ତି। ତେବେ ଆଲେକ୍ଜାଣ୍ଡର ତାଙ୍କର ନୂଆ ବୟଫ୍ରେଣ୍ଡ ବୋଲି ଆଲୋଚନା ହେଉଛି। ଭିଡ଼ିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆ ୟୁଜର୍ସ ଏହା ଉପରେ ଖୁବ୍ କମେଣ୍ଟ ମଧ୍ୟ କରୁଛନ୍ତି। ବଲିଉଡରେ ମି ଟୁ ଅଭିଯାନ ଆରମ୍ଭ କରିଥିବା ତନୁଶ୍ରୀ ଦତ୍ତ ଏବେ ବାରାଣାସୀରେ ଆଧ୍ୟାତ୍ମିକ ଯାତ୍ରାରେ ଅଛନ୍ତି। ଏହି ଅଭିନେତ୍ରୀ ବଲିଉଡର ଅନେକ ପବିତ୍ର ସ୍ଥାନକୁ ଯାତ୍ରା କରୁଛନ୍ତି। ନିକଟରେ ସେ ଗଙ୍ଗାରେ ବୁଡ଼ ପକାଇବା ସମୟରେ ଏକ ଭିଡ଼ିଓ ସେୟାର କରିଥିଲେ, ଯାହାପରେ ଲୋକମାନେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଥିଲେ। ହେଲେ ଅଭିନେତ୍ରୀ ମଧ୍ୟ ସେମାନଙ୍କୁ କଡ଼ା ଜବାବ ଦେଇଛନ୍ତି। ତାମିଲ ଅଭିନେତ୍ରୀ ସିନ୍ଧୁଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ହେବ ସେ ସ୍ତନ କର୍କଟରେ ପୀଡ଼ିତ ଥିଲେ। ଏଥିପାଇଁ ତାଙ୍କର ଚିକିତ୍ସା ବି ଚାଲୁଥିଲା। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ ବୋଲି ସମସ୍ତେ ଆଶା କରୁଥିବା ବେଳେ ନିକଟରେ ସିନ୍ଧୁ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଚେନ୍ନାଇର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସିନ୍ଧୁଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। କନ୍ନଡ଼ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ତଥା ନିର୍ଦ୍ଦେଶକ ବିଜୟ ରାଘବେନ୍ଦ୍ରଙ୍କ ପତ୍ନୀ ସ୍ପନ୍ଦନାଙ୍କର ପରଲୋକ ହୋଇଯାଇଛି। ତାଙ୍କୁ ମାତ୍ର 44 ବର୍ଷ ହୋଇଥିଲା। ସ୍ପନ୍ଦନା ତାଙ୍କ ଭଉଣୀଙ୍କ ସହିତ ଥାଇଲାଣ୍ଡ ଯାଇଥିଲେ। ମୃତ୍ୟୁ ବେଳକୁ ସ୍ପନ୍ଦନା ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ଥିଲେ। ନିମ୍ନ ରକ୍ତଚାପ ଜନିତ ଜଟିଳତା ହେତୁ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅନୁମାନ କରୁଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।